ହିସାବରେ ଆମେ ଯଦି ହାଉସ ହୋଲ୍ଡ କନଜମ୍ପସନକୁ 55 to 60% ନଉଛେ, ଯେମିତି ଆମର ଇନଭେଷ୍ଟମେଣ୍ଟଟାକୁ ଲଗଭଗ 30% ନଉଛେ, ଆଉ ଗଭର୍ଣ୍ଣମେଣ୍ଟର ଯୋଉ ଇମ୍ପ୍ଲିମେଣ୍ଟେସନ ସ୍କିମଟାକୁ 10% ନଉଛେ, ସେମିତି ଆମର କେତେ ଇମ୍ପୋର୍ଟ ହଉଛି ଆଉ ଆମେ କେତେ ଏକ୍ସପୋର୍ଟ କରୁଛେ, ଯେମିତି ବାହାରୁ ଆମେ ଇମ୍ପୋର୍ଟ କେତେ ଜିନିଷ କରୁଛେ ଆଉ ଆମେ ବାହାରକୁ କିଛି ଜିନିଷ ଯଦି ପଠଉଛେ, ଯଦି ତାର ବି ଗ୍ୟାପଟା ହେଲା, ତାହେଲେ ବି ସେଟା ଗୋଟେ ନେଗେଟିଭ ଫ୍ୟାକ୍ଟର ରହେ ଆମର ଜିଡିପି ଗ୍ରୋଥ ପାଇଁ। ତେଣୁକରି ଗଭର୍ଣ୍ଣମେଣ୍ଟ ସବୁବେଳେ ଚାହେଁ ଯେ ଆମେ ଆତ୍ମନିର୍ଭରଶୀଳ ହେଲେ ବା ଆମେ ଯଦି ନିଜର ଆଟଲିଷ୍ଟ ଡୋମେଷ୍ଟିକ କନଜମ୍ପସନ, ଆମେ ଏକ୍ସପୋର୍ଟ ତ ପରେ କରିବା ଯେତେବେଳେ ଆମର ନିଜ କନଜମ୍ପସନଟା ଫୁଲଫିଲ୍ ହବ। ତେଣୁକରି ଆଗ ନିଜ କନଜମ୍ପସନଟା ସରିଲା ପରେ ଯଦି ଆମେ କିଛି ଏକ୍ସପୋର୍ଟ ବି କରିପାରୁଛେ, କୌଣସି ସେ ଆମର ମେଡିସିନ ହଉ, ଆମର ବ୍ୟାଟେରୀ ହଉ, ଆମର ମୋବାଇଲ ହଉ ବା ଆମର ଅଦର ଇକ୍ୱିପମେଣ୍ଟ, ଡିଫେନ୍ସ ଇକ୍ୱିପମେଣ୍ଟ ହଉ, ଏନି ସେକ୍ଟର, ଯଦି ଆମେ ଆମର ଚାହିଦାକୁ ପୂରଣ କରିସାରିଲା ପରେ ଆମେ ତାକୁ ନେଇକରି ବାହାରକୁ ବି ରପ୍ତାନି କରିପାରୁଛେ, ତାହେଲେ ନିଶ୍ଚିତ ସେଟା ଗୋଟେ ପଜିଟିଭ ଜିନିଷ ରହେ GDP ପାଇଁ।
ଜିନିଷ ଆମେ ତିଆରି କରିବା, ବାହାରକୁ ବି ପଠେଇ ପାରିବା।
ତେଣୁକରି MSME sector.
ଠିକ ଅଛି Sudhanshu ବାବୁ, ତ୍ରିନାଥ ବାବୁ, ଗୋଟିଏ କଥାକୁ ନେଇକରି ପ୍ରାୟ ମାସେ 2 ମାସ ହେଲା ଆଲୋଚନା ଚାଲିଛି ତ୍ରିନାଥ ବାବୁ, ଏବଂ ଏଇ ବଜେଟରୁ ଏଇ ପ୍ରକାରର ଆଶା ଥିଲା ଯେ ଏଇ ବଜେଟରେ ଆମେ ଏମିତି କିଛି ଲୋକଙ୍କୁ ଦବା କି ଯେ ଟ୍ରମ୍ପଙ୍କ ଡର ଆଉ ଆମକୁ ଲାଗୁନଥିବ, ସେଠି ଟ୍ରମ୍ପ ଗୋଟିଏ ଡିସିଜନ ନେଲେ ଆମକୁ ଆଉ ହଲଚଲ ହେବା ପାଇଁ ପଡୁନଥିବ। ଏବଂ ବଜେଟରେ ସେମିତି କିଛି ଆଲୋକେସନ କରାହେଇଛି କି? ବଜେଟରେ ଟ୍ରମ୍ପକୁ ଚାପୁଡ଼ା ମାରିବା ଭଳି ଏମିତି କିଛି କଥା କରାଯାଇଛି କି ଯାହା ଭାରତକୁ ଆଗକୁ ବି ନଉଥିବ ଆଉ ଟ୍ରମ୍ପଙ୍କ ଉପରେ ଡିପେଣ୍ଡେନ୍ସି ବି କମଉଥିବ? ତ୍ରିନାଥ ବାବୁ।
ହଁ, ଆପଣ ଏଇ ଯେଉଁ କଥା କହୁଛନ୍ତି ଯେ ଟ୍ରମ୍ପଙ୍କ କଥା, ଟ୍ରମ୍ପ ହେଉଛନ୍ତି ଗୋଟେ କ'ଣ କହିବା ଆମେ ତାଙ୍କୁ, କେଉଁ ଲାଙ୍ଗୁଏଜରେ କହିବା ସେଇଟା ଆମେ ଏଠି ଡିସାଇଡ଼ ଆମେ ଡିସ୍କସ୍ ବି କରିପାରିବାନି। କାରଣ ସିଏ ତାଙ୍କର ଯେଉଁ ଧମକି, ବର୍ତ୍ତମାନ ଯଦି ଦେଖିବେ ତାଙ୍କର ଧମକି ପ୍ରତି କଥାରେ ଭାରତକୁ ଧମକାଉଥିଲେ, କାରଣ ଭାରତର ବିଜନେସ୍ ସେଠି ବେଶୀ ଅଛି। ଏଇଟା ହେଉଥିଲା ଆମର ସମସ୍ତଙ୍କ ଭିତରେ ଥିଲା। ଏକ୍ସପୋର୍ଟ ଆପଣ ଟାରିଫ ବଢ଼େଇ ଦେବେ, ଅଲ୍ଟିମେଟଲି କ'ଣ ନା ଆମର ପ୍ରଡକ୍ଟ ଗୁଡ଼ା ଇନିସିଆଲ ଷ୍ଟେଜ୍ରେ ଯେତେବେଳେ ସେ ଟାରିଫ ଲଗେଇଲେ, ଆମେ ଆଗରୁ ଏକ୍ସପେକ୍ଟ କରିନଥିଲେ, ଅନଏକ୍ସପେକ୍ଟେଡ୍ ଥିଲା। ବର୍ତ୍ତମାନ ଦେଖନ୍ତୁ ବଜେଟ୍, ମୁଁ ଦୁଇଟା ଜିନିଷ ଆପଣଙ୍କୁ ଲିଙ୍କ କରିବି। ତାପରେ ଆପଣ ଦେଖିଥିବେ ସାଇଲେଣ୍ଟଲି ସରକାର କ'ଣ କଲେ, ସାଇଲେଣ୍ଟଲି ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ଆପଣଙ୍କର ଏକ୍ସପାଣ୍ଡ କଲେ, ତାଙ୍କର ଏକ୍ସପୋର୍ଟ ବଢ଼େଇଲେ, କାରଣ ଆମେ ଭାରତରେ ମ୍ୟାନୁଫ୍ୟାକ୍ଚରିଂ କରିକି।